ଦର୍ଶକ ବନ୍ଧୁ, ଆପଣ ଜୀବନରେ କେବେ ହେଲେ ନିଜକୁ କାଗଜ ଡଙ୍ଗା ପରି ଛୋଟ ଓ ଅସହାୟ ଭାବନ୍ତୁ ନାହିଁ, କାରଣ କାଗଜ ଡଙ୍ଗା ସବୁବେଳେ ପାଣି ସୁଅରେ ଦିଗହରା ହୋଇ ଡୁବି ନଷ୍ଟ ହୋଇଯାଇଥାଏ। ବରଂ ନିଜକୁ କାଗଜ ଡଙ୍ଗାକୁ ଭସାଇ ନେଉଥିବା ପାଣି ସ୍ରୋତ ପରି ଶକ୍ତିଶାଳୀ କରି ଗଢ଼ି ତୋଳନ୍ତୁ, ଯିଏ ନିଜ ଶକ୍ତି ବଳରେ ଅନ୍ୟକୁ ଭସାଇ ନେବାର କ୍ଷମତା ରଖେ। ଯଦି ଆପଣ ଜୀବନରେ ସବୁବେଳେ ଆଗକୁ ବଢ଼ିବାକୁ ଚାହୁଁଥାନ୍ତି, ତେବେ ହାତ ଓ ଗୋଡ଼ର ନଖ ଏବଂ ମୁଣ୍ଡର ଚୁଟି ପରି ଜିଦଖୋର ହୁଅନ୍ତୁ, କାରଣ ଏ ଦ୍ୱୟକୁ ଯେତେ କାଟିଲେ ମଧ୍ୟ ଏ ଦ୍ୱୟ ନିଜ ଭିତରେ ସବୁବେଳେ ସେତେ ଆଗକୁ ବଢ଼ିବାର ଅଦମ୍ୟ ସାହସ ଓ ଜିଦ୍ ରଖନ୍ତି। ଯଦି ଆପଣ ଜୀବନରେ ସବୁବେଳେ ଉନ୍ନତି କରିବାକୁ ଚାହୁଁଛନ୍ତି, ତେବେ ଏହି ଦୁଇଟି କାମ ନିଶ୍ଚୟ କରନ୍ତୁ। ପ୍ରଥମ ହେଲା, ନିଜ ମନରେ କେବେ ହେଲେ ଆପଣ ଗର୍ବ ଓ ଅହଙ୍କାର ରଖନ୍ତୁ ନାହିଁ। ଯଦି ଥାଏ, ତାକୁ ଆଜି ହିଁ ତ୍ୟାଗ କରନ୍ତୁ, କାରଣ ଏହା ମଣିଷକୁ ସବୁବେଳେ ଅଧପତନ ମୁହଁକୁ ଠେଲି ଦେଇଥାଏ। ଦ୍ୱିତୀୟଟି ହେଲା, ଜୀବନରେ ଯେତେ କଷ୍ଟ ହେଉ ପଛେ ଆପଣ ନିଜ ଚରିତ୍ରକୁ ସୁନ୍ଦର କରି ଗଢ଼ି ତୋଳନ୍ତୁ, କାରଣ ଚରିତ୍ର ହିଁ ମଣିଷ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି। ଏହା ଥରେ ନଷ୍ଟ ହୋଇଗଲେ ଜୀବନରେ କେବେ ହେଲେ ପୁନରାୟ ଆଉ ଗଢ଼ି ହୁଏ ନାହିଁ। ଯଦି ଆପଣ ଜୀବନରେ ବଡ଼ ସ୍ୱପ୍ନ ଦେଖି ତାକୁ ସତ କରିବାକୁ ଚାହୁଁଛନ୍ତି, ତେବେ ସ୍ୱପ୍ନ ଖାଲି ଶୋଇକି ଦେଖନ୍ତୁ ନାହିଁ, ବରଂ ସ୍ୱପ୍ନକୁ ସତ କରିବାକୁ ଶୋଇବାକୁ କମ୍ କରିଦିଅନ୍ତୁ। କାରଣ ହିନ୍ଦୀ ଚଳଚ୍ଚିତ୍ର ଅଭିନେତା ଶାହରୁଖ ଖାନ ନିଜ ସ୍ୱପ୍ନ ସତ କରିବାକୁ ତାଙ୍କ ଜୀବନରେ ଏହା ହିଁ କରିଥିଲେ। ଆପଣ ଜୀବନରେ କେବେ ହେଲେ ଏହି ତିନୋଟି କଥାକୁ ଭୁଲନ୍ତୁ ନାହିଁ, ତାହା ହେଲା ରୋଗ, ଋଣ ଓ ଦାୟିତ୍ୱ। ଯଦି ଏହାକୁ ଭୁଲିଯିବେ, ତେବେ ଜୀବନରେ ସୁଖ କଥା ଭୁଲି ଦୁଃଖକୁ ନିଜ ସାଥୀ କରିବାକୁ ସବୁବେଳେ ପ୍ରସ୍ତୁତ ଥିବେ। ଯଦି ଆପଣ ଜୀବନରେ ସବୁବେଳେ ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଏହି ଦୁଇଟି କଥା ନିଶ୍ଚୟ ଜାଣି ରଖନ୍ତୁ। ପ୍ରଥମ ହେଲା, ଜୀବନରେ ସବୁବେଳେ ବନ୍ଧୁତା, ସ୍ନେହ ଓ ପ୍ରେମର ମୂଲ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଯେଉଁ ଲୋକ ଏହାର ମୂଲ୍ୟ ବୁଝିଥାଏ, ସେ ତା ଜୀବନରେ କେବେ ହେଲେ ଭାଙ୍ଗି ପଡ଼େ ନାହିଁ। ଦ୍ୱିତୀୟଟି ହେଲା, ଜୀବନରେ ସବୁବେଳେ ପରିସ୍ଥିତି ସହ ଖାପ ଖୁଆଇ ଚଳିବାର କଳା ଶିଖି ନିଅନ୍ତୁ, କାରଣ ଯେଉଁ ଲୋକ ଏ କଳା ଶିଖିନିଏ, ସେ କେବେ ହେଲେ ତା ଜୀବନକୁ ଦୁଃଖମୟ ବୋଲି ଭାବିବ ନାହିଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ। ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହିଭଳି ପ୍ରେରଣାଦାୟକ ଓ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଏଇଠି ଶେଷ କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।